ବିଧାୟିକାଙ୍କ ପ୍ରଶ୍ନବାଣରେ ସାଂସଦ ଘାଇଲା। ବନ୍ୟାର 5 ଦିନ ପରେ ଦେଖାଦେଇ ରାଜନୀତି କରୁଛ। ଯାଜପୁର ଜିଲ୍ଲାରେ ଦେଖାଦେଇଥିବା ବିଭୀଷିକା ବନ୍ୟାକୁ ନେଇ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟ ଆରୋପ ପ୍ରତ୍ୟାରୋପ ଚାଲିଛି। ବରୀ ଦଶରଥପୁର ବ୍ଲକର 17ଟି ଗାଁ ଜଳବନ୍ଦୀ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣ ରିଲିଫ ପହଞ୍ଚି ନାହିଁ। ପ୍ରଶାସନ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ବିଫଳ ହୋଇଛି। ବନ୍ୟା ବିପନ୍ନମାନଙ୍କୁ ସାହାଯ୍ୟ ପରିବର୍ତ୍ତେ ବିରୋଧୀ ଦଳ ଓ ଶାସକ ଦଳ ମଧ୍ୟରେ ହାଇଡ୍ରାମା ଚାଲିଛି। ଯାଜପୁର ବିଞ୍ଝାରପୁରରେ ବନ୍ୟା ପରିସ୍ଥିତିକୁ ନେଇ ସାଂସଦ ବିଧାୟିକା ମୁହାଁମୁହିଁ। ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସମୀକ୍ଷା ବୈଠକ ପରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀଙ୍କ ସମେତ ବିଜେପି ଏବଂ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡି ବିଧାୟିକା ବିଜେପି ସାଂସଦଙ୍କ ଉପରେ ବର୍ଷିଥିଲେ। ନୂଆ ମାହାରାଖାଇ ପରିଦର୍ଶନ କରି ଆସିବା ପରେ ସାଂସଦ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରୁଥିଲେ। ଏ ବୈଠକରେ ବିଧାୟିକାଙ୍କୁ ଡକାଯାଇନଥିଲା। ବୈଠକ ସରିବା ସାରି ବୈଠକରୁ ବାହାରିବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ସମୀକ୍ଷା ବୈଠକରେ ବିଧାୟିକାଙ୍କୁ ନ ଡାକି ଯାଇଥିବାରୁ ସିଧାସଳଖ ସାଂସଦଙ୍କୁ ଟାର୍ଗେଟ କରିଥିଲେ ବିଧାୟିକା। ବନ୍ୟା ପରିଚାଳନାରେ ଫେଲ୍ ମାରିଲା ଡବଲ ଇଞ୍ଜିନ୍ ସରକାର ବୋଲି ବିଧାୟିକା ଅଭିଯୋଗ କରିଛନ୍ତି। ଲୋକମାନେ ଭୋଟ ଦେଇ ଜିତାଇଛନ୍ତି, ବନ୍ୟା ସମୟରେ ରାଜନୀତି ନ କରି ଲୋକଙ୍କୁ ସେବା କହି ସାଂସଦଙ୍କ ଉପରେ ବର୍ଷିଲେ ବିଧାୟିକା।
ସବୁ ଭାଙ୍ଗିଗଲା, ଆଉ ହବନି।
ବିଧାୟିକା ସାଂସଦଙ୍କୁ ଯାଜପୁରରେ ଭୟଙ୍କର ବନ୍ୟା ହେବା ଜାଣି 5 ଦିନ ପରେ ବନ୍ୟାଞ୍ଚଳକୁ ଆସିବା ନେଇ ପ୍ରଶ୍ନ ଉଠାଇଥିଲେ। ଏଥିସହ ସେ ସିଧାସଳଖ ବନ୍ୟା ମୁକାବିଲା କରିବାରେ ସରକାରଙ୍କର ବିଫଳତାକୁ ନେଇ ଯୁକ୍ତି ବାଢ଼ିଥିଲେ, ଯେଉଁଥିପାଇଁ ସାଂସଦ ଲୋକଙ୍କୁ ମୁହଁ ଲୁଚାଇଥିଲେ ବୋଲି କଟୁ ସମାଲୋଚନା କରିଥିଲେ। ସେପଟେ ସାଂସଦ ଉତ୍ତରରେ କହିଲେ, 25 ବର୍ଷ ସରକାରରେ ରହି କ'ଣ ସବୁ ସଫଳ କାମ କରିଥିଲେ ଆପଣ ଭଲ ଭାବେ ଜାଣନ୍ତି। ଏବେ ପାର୍ଲାମେଣ୍ଟ ଚାଲିଥିବାରୁ ମୋର ଆସିବାରେ ବିଳମ୍ବ ହୋଇଛି ସତ, ହେଲେ ଆମ ସରକାର ଓ ପ୍ରଶାସନ ବନ୍ୟା ମୁକାବିଲା କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆପଣ ଯାହା ତାହା କହିଦେଲେ ମୁଁ କଦାପି ମାନିଯିବି ନାହିଁ। ଏଭଳି ଯୁକ୍ତିତର୍କ ଓ କଥା କଟାକଟି ମଧ୍ୟରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।